ସନ୍ତାନ ହାରିଏ ପଡ଼ିছে। ଆମର ବନ ଗର୍ଭେ ଦୁଇଟି ସ୍ୱପ୍ନ ଜଟ ଧରି ଆସିଛନ୍ତି। ସେମାନଙ୍କୁ ଭକ୍ଷଣ ତୃପ୍ତ କରିବେ ଉଦାର ମହାରାଜ।
ବର୍ତ୍ତମାନ ଦେଖିଦିଅନ୍ତୁ, ଦଣ୍ଡକାରଣ୍ୟ ପାଦଦେଶରେ ରାମ, ଲକ୍ଷ୍ମଣ, ସୀତା।
ସୀତା, ଆତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ। ସେଇ ସ୍ନେହ ବକ୍ଷରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ ଅଳ୍ପ ବାଟ ରହିଲା ଶରଭଙ୍ଗ ଋଷିଙ୍କ ଆଶ୍ରମ। ଆମର ଦର୍ଶନ ପାଇଁ କେତେ ବଡ଼ ଆବେଗ ପ୍ରାଣ ତାଙ୍କର। ଚାଲ ପ୍ରିୟେ, ଶୀଘ୍ର ଚାଲ। ସୂର୍ଯ୍ୟ ଅସ୍ତାଚଳ ହେବା ପୂର୍ବରୁ ଆମେ ଗିରିପଥ ପାରି ହୋଇ ଯାଇଥିବା, ନହେଲେ ନିଶ୍ଚୟ ଏଠି କିଛି ଘଟିବ ବିପଦ।
ପ୍ରଭୁ, ବନ ଦୃଶ୍ୟ ଦେଖି ଦେଖି ଭାରି ଥକା ଲାଗିଲାଣି। ଚାଲନ୍ତୁ, ଏଇ ଶିଉଳି ଲଟା ତଳେ କିଛି ସମୟ କରିବା ବିଶ୍ରାମ। ଚାଲିଯିବା ଆମର ମାର୍ଗ ଅନୁସନ୍ଧାନ।
ହେଉ ପ୍ରିୟେ।
ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ। ସୀତା, କିଛି ଭୟ କର ନାହିଁ। ସ୍କନ୍ଦେ ଥିଲେ ମୋର କୋଦଣ୍ଡ ଧାରଣ। ଯକ୍ଷ ରକ୍ଷ ରାକ୍ଷସ ଯେ ଆସନ୍ତୁ ନା କାହିଁକି, ନିଶ୍ଚୟ ଏକାଥରେ ହୋଇବ ନିଧନ। ଲକ୍ଷ୍ମଣ, ମୋର ମନେ ହେଉଛି ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ଧରି ପଡ଼ି ରହିଛି ଏ କୁବେର ଅଭିଶାପେ।
ପ୍ରଭୁ, କୁବେର ଅଭିଶାପେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ନାହିଁ ତାର ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଭୟ କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗେ ଆମର, ନିଶ୍ଚୟ ଏକାଥରେ ହୋଇବ ନିଧନ।
ଚିତ୍ରଗୁପ୍ତ ତୋର ପଛିଲାଣି ପାଞ୍ଜି। ହେ ଦୁଷ୍ଟ ରାକ୍ଷସ, ଆଉ ପାଦମାତ୍ର ହେଲେ ଅଗ୍ରସର। ବୀର ଲକ୍ଷ୍ମଣ ଅସ୍ଥି ମାଂସ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ସୋନସ ମୁଖେ।
ମୁଁ ମଧ୍ୟ ଇଲେ ନିହାନ ଅସ୍ତ୍ରରେ
ଯେଉଁ ରାମଚନ୍ଦ୍ର ତ୍ରିପୁର ବିଜୟୀ ପରଶୁରାମର ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି କଣ ଏ ବିପରୀତ? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଠାକୁରଙ୍କୁ ଛାଡ଼ିଦେ।
ଛାଡ଼ିଦେବି? ନା, ନା,
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଠାକୁରଙ୍କୁ ଛାଡ଼ିଦେ।
ଏ ଦୁହିଁଙ୍କୁ ଛାଡ଼ିଲା ବେଳକୁ ସାରା ଯେମିତି ସାରା ବ୍ରହ୍ମାଣ୍ଡଟାକୁ ନେଇ ନୁହେଁ। ନା, ନା, ନା ରେ। ଏ ଦୁହିଁଙ୍କୁ ଛାଡ଼ିଦେବି ନାହିଁ। ନେଇଯିବି ଆକାଶ ମାର୍ଗରେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଠାକୁରଙ୍କୁ ଛାଡ଼ିଦେ।
ନା, ନା, ହୋଇପାରିବ ନାହିଁ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। କିଣି ଯାଅ ଛାଡ଼ି ମୁହୂର୍ତ୍ତ ଶଙ୍ଖାରେ, କିଣି ଯାଅ ଛାଡ଼ି ମୁହୂର୍ତ୍ତ ଶଙ୍ଖାରେ। ରାଘବ।
ହେ ଦେବ।
ନେଉଛି ମୋର ସ୍ୱାମୀ ଦେବରେ ନେଉଛି
କାନ୍ଦୁଥାଅ,
ନା ନା ନା, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଏ ଦୁହିଁଙ୍କୁ ଧରିବା ବେଳକୁ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତଳେ ଧରିବା ଭଳି ମନେ ହୁଏ। ନା ନା ନାରୀ, ଏ ଦୁହିଁଙ୍କୁ ଛାଡ଼ିଦେବି ନାହିଁ, ନେଇଯିବି ଗୋଟେ କୈଳାସ ମାର୍ଗରେ।
ହେ ଭଗବାନ ବିଷ୍ଣୁ, ନହେଲେ ବନଦେବୀ, ରକ୍ଷା କର, ରକ୍ଷା କର ମୋ ସ୍ୱାମୀ ଦେବରଙ୍କୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ପୁଣି କାନ୍ଦୁଅଛ ନାରୀ? ଆହା, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅଟେ ସୁକୁମାରୀ, ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାସ ସ୍ଥଳେ ତୁମେ ତାହେଲେ ତୁମକୁ କିଏ ବା ସାନ୍ତ୍ୱନା ଦେବ? ଆସ ଆସ, ଆସୁନ, ଆସ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଚାଲି ଆସ।
ପ୍ରଭୁ, ପ୍ରଭୁ,
ଏ କଣ? କିଏ ତୁମେ?
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ। ନିଅ ମୋର ସହସ୍ର ପ୍ରଣାମ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ହଁ ମା, ହଁ ମା, ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁବାକ୍ୟେ କ୍ରୋଧେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ମନୋବୃତ୍ତିରେ ରାକ୍ଷସ ଦେହ ଧରି ପଡ଼ିଅଛି ଏ ଘଞ୍ଚ ଅରଣ୍ୟେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖ କଷ୍ଟେ କାଟୁଅଛି ଦିନ।
ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ, ଜନ୍ମ ଛଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଇଲେ ଦେହ ନଥିବେ ଏ ଘୋର କାନନେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ ପାପ ହୋଇବ ଖଣ୍ଡନ। କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟମାନଙ୍କ ଦଳନ ସକାଶେ ମୋର ଏଇ ରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋ ସାର୍ଥକ ହୋଇଲା। ହେ ଅଖିଳ ବ୍ରହ୍ମାଣ୍ଡନାଥ, କୋଦଣ୍ଡ ଧାରଣ ଆପଣଙ୍କ ଦର୍ଶନରେ ହେଲା ମୋର ଶାପ ପାପ ଭଗ୍ନ। ନାଥ, ତେବେ ଯାତ୍ରା କରିବେ ନିଜ ପୁରେ ମୁହିଁ।
ଯାଅ ସୁଧର୍ମା, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ଆସିଥିଲି ମନ ଘର, ଯାଉଛି ହେ ସ୍ୱର୍ଗପୁର। ଆସିଥିଲି ମନ ଘର, ଯାଉଛି ସ୍ୱର୍ଗପୁର। ପ୍ରଭୁଙ୍କ ଦର୍ଶନ କରୁଛି ମୁଇଁ। ଧନ୍ୟ ଶ୍ରୀରାମ ହେ ପ୍ରଭୁ ଏଠାରେ ତୁମେ। ଧନ୍ୟ ଶ୍ରୀରାମ ହେ ପ୍ରଭୁ ଦର୍ଶନ ପାଇଁ। ଆସିଥିଲି ମନ ଘର, ଯାଉଛି ସ୍ୱର୍ଗପୁର, ଯାଉଛି ହେ
ଚାଲ ଭାଇ, ଶରଭଙ୍ଗ ଋଷିଙ୍କ ଆଶ୍ରମ ଦେଇ ଚାଲିଯିବା ଆମେ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭାତୃଦେବ।